ଆଉ ମାତ୍ର 8 ଦିନ ପରେ ଅନୁଷ୍ଠିତ ହେବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା। ଏଥିପାଇଁ ସବୁ ସ୍ଥାନରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ଏହି କ୍ରମରେ ନବରଙ୍ଗପୁର ସହରରେ ମଧ୍ୟ ରଥ ନିର୍ମାଣ କାମ ଜୋରସୋରରେ ଚାଲିଛି। ତେବେ ଏଠାରେ ରଥ ନିର୍ମାଣ ପାଇଁ ବ୍ୟବହାର ହେଉଥିବା ନିମ୍ନମାନର କାଠକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନବରଙ୍ଗପୁରର ପ୍ରସିଦ୍ଧ ରଥଯାତ୍ରା ପାଇଁ ଅତି ପୁରୁଣା କାଠରେ ଚାଲିଛି ରଥ ନିର୍ମାଣ କାମ। ଆପଣ ଭଲ କରି ଏହି କାଠ ଉପରେ ନଜର ପକାନ୍ତୁ। କାଠଗୁଡ଼ିକ ନଷ୍ଟ ଅବସ୍ଥାରେ ରହିଛି। ଏପରିକି କାଠକୁ କାଠ ଯୋଡ଼ିବା ମଧ୍ୟ ସମ୍ଭବ ନୁହେଁ। ତଥାପି ଏହି କାଠରେ ରଥ ନିର୍ମାଣ ଚାଲିଛି। ପରମ୍ପରା ଅନୁଯାୟୀ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମେତ ପୂଜକମାନେ ମଧ୍ୟ ରହିଥାନ୍ତି। ଆଉ ସେହି ଅବସ୍ଥାରେ ରଥ ମଧ୍ୟ ଟଣା ଯାଇଥାଏ। ତେବେ ଏଭଳି ନଷ୍ଟ ହୋଇଥିବା କାଠରେ ରଥ ନିର୍ମାଣ ହେଲେ ଅବସ୍ଥା କ'ଣ ହେବ, ତାହା ସହଜରେ ଅନୁମେୟ। ଏହା ଦୁର୍ଘଟଣାକୁ ନିମନ୍ତ୍ରଣ ଦେବା ଭଳି କାମ। ତେଣୁ ରଥ ନିର୍ମାଣ କାର୍ଯ୍ୟ ତଦାରଖ କରୁଥିବା ଦେବୋତ୍ତର ବିଭାଗ ଉପରକୁ ଆଙ୍ଗୁଳି ଉଠିଛି। ବିଭାଗର ଅଧିକାରୀମାନେ ଏହା ଦେଖୁଛନ୍ତି ନା ନାହିଁ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ସ୍ଥାନୀୟ ପ୍ରଶାସନ ମଧ୍ୟ ସବୁ ଦେଖି ମଧ୍ୟ ଆଖି ବୁଜି ଦେଇଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଭଳି ପରିସ୍ଥିତିରେ ରଥଯାତ୍ରା ସମୟରେ କୌଣସି ଅଘଟଣ ଘଟିଲେ କିଏ ଦାୟୀ ରହିବ ବୋଲି ସ୍ୱତଃ ପ୍ରଶ୍ନ ଉଠିଛି। ତେଣୁ ଦେବୋତ୍ତର ବିଭାଗ ଓ ଜିଲ୍ଲା ପ୍ରଶାସନ ତୁରନ୍ତ ଏହା ଉପରେ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।